କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣା। ଉଧମପୁର ଜିଲ୍ଲା ଶିବଗଡ଼ଧରରେ ଖରାପ ପାଗ ଯୋଗୁଁ ଖସି ପଡ଼ି ଚୁରମାର ହୋଇଗଲା ହେଲିକପ୍ଟର। ପାଇଲଟ ଏବଂ କୋ ପାଇଲଟ ଆହତ।
ଓଡ଼ିଶା ପାଇଁ ବଢୁଛି ଓଡ଼ିଶା ଅଡୁଆ। କୋଟିଆରେ ଆନ୍ଧ୍ରର ଦାଦାଗିରି, ବାଲେଶ୍ୱର ସୀମାରେ ଦିଦିଙ୍କ ଦବଙ୍ଗଗିରି। 144 ଧାରାକୁ ନ ମାନି ଉଦୟପୁର ବେଳାଭୂମିରେ ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ। କାମ ବନ୍ଦ କଲେ ଭୋଗରାଇ ତହସିଲଦାର।
ପ୍ରଚାରରେ କମ୍ପୁଛି ପିପିଲି ମଇଦାନ। ଦ୍ୱିତୀୟ ଦିନରେ ପ୍ରଚାର ଗାଡ଼ି ଭଙ୍ଗାରୁଜା, ଦଳୀୟ ପତାକା ଚିରା ଅଭିଯୋଗ। କଣ୍ଟି ବାରିମୂଳ ଛକରେ ବିଜେପି କର୍ମୀଙ୍କ ଧାରଣା। ପୁଲିସର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ।
ରାଜଧାନୀ ଚନ୍ଦ୍ରଶେଖରପୁରରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ, ଅଭିଯୁକ୍ତ ଅଟକ। ସେପଟେ ଗଞ୍ଜାମ ପୋଲସରା ଥାନା ମନ୍ଦାର ଗାଁ ନିକଟ ପାହାଡ଼ରୁ ଯୁବକଙ୍କର କଙ୍କାଳ ଉଦ୍ଧାର। ଅଗଷ୍ଟ 26ରୁ ନିଖୋଜ ଥିଲେ କାହ୍ନା ମଳିକ, ସାଇଣ୍ଟିଫିକ୍ ଟିମ୍ର ଛାନଭିନ।
ସମ୍ପତ୍ତି ବିବାଦ ନା ବ୍ଲାକମେଲ? ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। 3 ଜଣ ଗିରଫ। ମୃତ୍ୟୁ ପୂର୍ବର ଭିଡିଓ ଜବତ। କିଛି ସମୟ ଭିତରେ ମହନ୍ତଙ୍କର ଶେଷକ୍ରିୟା।
ଜନ୍ମ ମାଟିକୁ ଫେରିଲେ ସୁନା ପୁଅ ପ୍ରମୋଦ। ବରଗଡ଼ ଅତାବିରା ଗୋଡ଼ଭଗାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବାଣ ରୋଷଣୀରେ ପାଛୋଟି ନେଲେ। ପାରାଅଲିମ୍ପିକ୍ସରେ ଗୋଲ୍ଡ ଜିତି ସୁନା ଆଣିଛନ୍ତି ପ୍ରମୋଦ ଭଗତ।
ତାଲିବାନ ସରକାରର ସର୍ବୋଚ୍ଚ ନେତା ଅଖୁନଜାଦାର ମୃତ୍ୟୁ। ଉପପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦର ପଣବନ୍ଦୀ। ସରକାର ଗଠନ ସମୟରେ ହକ୍କାନି ନେଟୱାର୍କ ସହ ସଂଘର୍ଷ ପରଠୁ ମିଳୁନି ଦୁଇ ନେତାଙ୍କର ପତ୍ତା।